ହସଖୁସିର ଗାଁଟିଏ। ଗାଁର ସବୁଜିମା, ବନ ଉପବନ, ଚଳଚଞ୍ଚଳ ଜନଜୀବନ ଆଉ ଦେବାଦେବୀ ମନ୍ଦିର ସବୁକିଛିରେ ପୂରି ରହିଛି ସ୍ୱତନ୍ତ୍ରତା। ଢେଙ୍କାନାଳ ଜିଲ୍ଲାର ଏହି ସଂସ୍କୃତି ସମ୍ପନ୍ନ ଗାଁର ନାଁ ତଳ ବାଘଲୁଣ୍ଡା। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପହଞ୍ଚିଥିଲୁ ଏଇ ଗାଁରେ। ତଳ ବାଘଲୁଣ୍ଡା ଗାଁରେ ଦେବଦେବ ମହାଦେବ ଶ୍ରୀ ଶନିଶ୍ଚରଙ୍କ ସହିତ ପ୍ରମୁଖ ଇଷ୍ଟଦେବୀ ଭାବରେ ଉପାସିତ ମା ରାମଚଣ୍ଡୀ ଅଞ୍ଚଳବାସୀଙ୍କର ବିଶ୍ୱାସର ମହାଦେବୀ ପାଲଟି ଯାଇଛନ୍ତି।
କେଉଁ ଆଦିମ କାଳରୁ ଏଠାରେ ମା ଉପସ୍ଥିତ ଅଛନ୍ତି ତାହା କେହି ଜାଣିନାହାନ୍ତି କିମ୍ବା ଆମେ ମଧ୍ୟ କେହି ଜାଣିନାହୁଁ। ମା ତାରିଣୀଙ୍କର ଯେପରି ପ୍ରସିଦ୍ଧ ନଡ଼ିଆ ଯାଏ, ସେହିପରି ମାଆଙ୍କ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ମାଆର ପ୍ରିୟତମ ପୋଡ଼ାବଳି ଏଠାକୁ ଆସେ। ଆମର ମାଆଙ୍କର ପୋଡ଼ାବଳି ଦେଲେ ଏଠାରେ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଏ।
ମାଙ୍କ କମନୀୟ ମୂର୍ତ୍ତି ମନ୍ଦିରରେ ଉପାସନା କରାଯାଉଥିବା ବେଳେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ କଳା କାରିଗରୀ ମୂର୍ତ୍ତିମାନ ବେଶ୍ ମନମୁଗ୍ଧକର। କୃଷି ବ୍ୟବସାୟକୁ ପେସା କରି ତଳ ବାଘଲୁଣ୍ଡା ଗ୍ରାମବାସୀମାନେ ଜୀବନ କାଟନ୍ତି। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ଗାଁରେ ପହଞ୍ଚିବା ପରେ ସମସ୍ତେ ପ୍ରାର୍ଥନାର ଭୂୟସୀ ପ୍ରଶଂସା କରିଥିଲେ।
ପ୍ରାର୍ଥନା ମଞ୍ଚକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସାରା ଓଡ଼ିଶାରେ ସେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି।
ଆମର ବହୁତ ଦିନର ଆଶା ଥିଲା ଯେ ପ୍ରାର୍ଥନା ମଞ୍ଚ ଆମ ଏରିଆକୁ ଆସୁ, ତ ଆଜି ଆସିଛି, ସେଥିଲାଗି ଆମେ ବହୁତ ଉତ୍ସାହିତ ଅଛୁ।
ତାଳ ତମାଳ ଘେରା ଗାଁ ଦିଗ୍ବଳୟରେ ଲାଲ ରଙ୍ଗ ବୁଣିଦେଇ ସୂରୁଜ ଦେବତା ମେଲାଣି ନେଉ ନେଉ ସଞ୍ଜ ନଇଁ ଆସିଲା। ପ୍ରାର୍ଥନା ମଞ୍ଚ ନିକଟରେ ପରେ ପରେ ରୁଣ୍ଡ ହେଲେ ଗାଁର ଆବାଳ ବୃଦ୍ଧ ବନିତା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ନେଇ ଏହାପରେ ଆରମ୍ଭ ହେଲା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଏହି କାର୍ଯ୍ୟକ୍ରମରେ ଆମେମାନେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ତଳ ବାଗଲୁଣ୍ଡା ଗ୍ରାମରେ। ଆଉ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, କରୁଣାକର, ରଶ୍ମିରଞ୍ଜନ ପଣ୍ଡା ଏବଂ ଏହି ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏକି ପ୍ରାର୍ଥନା ଚ୍ୟାନେଲରେ ଅନୁଷ୍ଠିତ ହୋଇଯାଇଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଆଗକୁ ଆଗକୁ ଆଗେଇଥିଲେ କଣ୍ଠଶିଳ୍ପୀ କାହ୍ନା ମିଶ୍ର। ଆଜି ଏହି କାର୍ଯ୍ୟକ୍ରମରେ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ ପରିଚିତ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ଆମ ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଗୌରେଶ୍ୱର ମିଶ୍ର, ଧଳପୁର ଗ୍ରାମ। ତ ଶିଳ୍ପୀ ସୌରଭ ନାୟକ ମହୋଦୟଙ୍କୁ ଅନୁରୋଧ ରଖିବି, ଗୁହାରି ଶବ୍ଦରେ ଗୋଟିଏ ଭକ୍ତି ସଙ୍ଗୀତ ପରିବେଷଣ କରି ଆମକୁ ଖୁସି କରାଇବେ।
ଗୁହାରି ଶବ୍ଦ ଆପଣ ବୋଧହୁଏ ଭଜନ ଅନ୍ତାକ୍ଷରୀ ଦେଖନ୍ତି?
ଆଜ୍ଞା। ଆଜ୍ଞା।
କେତେବେଳେ ଦିଏ କହିଲେ?
ରବିବାର 6:30 ସମୟରେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆମେ ନିୟମିତ ଦେଖୁ।
ଗୁହାରି ଶବ୍ଦ ଦେଇଛନ୍ତି।
ଆଜ୍ଞା।
ସୌରଭ ଭାଇ, କ'ଣ ଭାବୁଛ ମନେ ମନେ ବୋଧହୁଏ ଗୁହାରି ଶୁଣ ଭଗବାନ ଏ ଭଜନ ଶୁଣେଇଦେବ ବୋଲି? ଏ ଗୀତ ହେଇପାରିବ ନାହିଁ, ଇଏ ଆମର ହେଇଯାଇଛି।
ଆଚ୍ଛା ଆଚ୍ଛା, ଦେଖୁଛି ଦେଖୁଛି।
ଆଉ ଅଛି? ଆଉ ଅଛି ନା ଅନୁରୋଧ କରିବି ଶବ୍ଦ ପରିବର୍ତ୍ତନ କରିବା ପାଇଁ?
ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବାର ନାହିଁ। ଅଛି ଅଛି ଅଛି, ନିହାତି ଅଛି।
ଅଛି ଅଛି।
ଗୁହାରି ଶବ୍ଦର ଗୋଟେ ବଢ଼ିଆ ଗୀତ ମୁଁ ପାଇଛି ବର୍ତ୍ତମାନ, ଆପଣମାନଙ୍କ ପାଇଁ ଗାଇ ଶୁଣିବି।
ଆଚ୍ଛା, ଶୁଣିବା। ଅନୁରୋଧରେ ଶବ୍ଦ ଗୁହାରି, ସେଇ ଶବ୍ଦରେ ଭଜନ ପରିବେଷଣ କରିବେ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ବାକି ଅଛି ମୋର କାଲିର ଗୁହାରି, ବାକି ଅଛି ମୋର କାଲିର ଗୁହାରି। ଆସିଛି ମୁଁ ଶ୍ରୀମନ୍ଦିର, ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ଏତେ ଅସମୟେ କାହା ଘରେ କିଏ ଦୁଃଖ ନେଇ ଯାଏ ନାହିଁ, ଖରାପ ଭାବ କି ଭଲ ଭାବ ତୁମେ ନ ଆସି ମୋ ଚାରା ନାହିଁ। ଅପହୁଡ଼ ଦେଖି ତୁମ ମୁହଁ, ଅପହୁଡ଼ ଦେଖି ତୁମ ମୁହଁ, ଘୁଞ୍ଚୁ ଟିକେ ଦୁଃଖ ମୋର। ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ଯେବେ ପ୍ରଭାତରେ ଝରିବ ମୋ ଘରେ ତୁଳସୀ ଚନ୍ଦନ ବାସ, ଆଖି ଖୋଲିଲେ ମୁଁ ଦିଶି ଯାଉଥିବ ତୁମରି ନାଲିଆ ହସ। ତେବେ ସିନା ପ୍ରଭୁ ଜାଣିବି ସେଦିନ, ତେବେ ସିନା ପ୍ରଭୁ ଜାଣିବି ସେଦିନ, ଗୁହାରି ଶୁଣିଲ ମୋର। ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ ବାକି ଅଛି ମୋର କାଲିର ଗୁହାରି, ବାକି ଅଛି ମୋର କାଲିର ଗୁହାରି। ଆସିଛି ମୁଁ ଶ୍ରୀମନ୍ଦିର, ଓ ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ ଠାକୁର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଧାକର ମିଶ୍ର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ଆପଣମାନେ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ଆରତୀ ସାହୁ। ମୁଁ ପ୍ରାର୍ଥନା ପରିବାରକୁ ପ୍ରଣାମ ଜଣାଉଛି। ମୁଁ ସୁଧାଙ୍କର ଭାଇକୁ ନୀଳମଣି ଶବ୍ଦରେ ଏଇ ଭଜନଟି ଶୁଣିବା ପାଇଁ ଚାହୁଁଛି।
ନୀଳମଣି ଶବ୍ଦରେ ଭଜନ ଶୁଣିବାକୁ ଚାହାନ୍ତି।
ଗୀତ ଟିକେ ଦେଲେନି ସୁବିଧା ହେଇଥାନ୍ତା। ହେଇଛି ନୀଳମଣି, ଯାହା ହଉ ମିଳିଯାଇଛି, ନହେଲେ ସିଧା ପାତାଳିକି।
ଶୁଣିବା ନୀଳମଣି ଶବ୍ଦରେ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ନୀଳକନ୍ଦରେ ବସିଛି ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଇଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଇଛି ଶୋଇ। ପିଇ ପିଇ ସୁନା କୂଅର ପାଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ବଳିଆର ଭୁଜ ଶେଷ ଦେବରାଜ, ବିତାଉଛି ଦିନ ହୋଇ ସଜବାଜ। ବଳିଆର ଭୁଜ ଶେଷ ଦେବରାଜ, ବିତାଉଛି ଦିନ ହୋଇ ସଜବାଜ। ବସି ଖାଇ ସବୁ ସାରିଲାଣି, ହୁଣ୍ଡି ଥୋଇ ଦାନ ମାଗିଲାଣି। ବସି ଥାଇ ସବୁ ମାଗିଲାଣି, ହୁଣ୍ଡି ଥୋଇ ଦାନ ମାଗିଲାଣି। ଦେଖାଉଛି ନୂଆ ବାନା ପୁଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। କଳା କଳା ଅଙ୍ଗେ ଧଳା ନାଲି ରଙ୍ଗେ ସଜାଉଛି ରୂପ ରସିକିଆ ଢଙ୍ଗେ। କଳା କଳା ରଙ୍ଗେ ଧଳା ନାଲି ରଙ୍ଗେ ସଜାଉଛି ରୂପ ରସିକିଆ ଢଙ୍ଗେ, ରୂପ ତାର ମନ ନିଏ କିଣି, ଭୁଲି ହୁଏ ନାହିଁ ତାକୁ ପୁଣି। ରୂପ ତାର ମନ ନିଏ କିଣି, ଭୁଲି ହୁଏ ନାହିଁ ତାକୁ ପୁଣି। ତରିବାନି ସେ ତ ଆଣିଛି ଟାଣି, ନୀଳକନ୍ଦରେ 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 ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଇଛି ଶୋଇ। ସୁନା ଢିଙ୍କି କୁଟା ଚାଉଳ ଖାଇ, ସୁନା ପଲଙ୍କରେ ଯାଇଛି ଶୋଇ। ପିଇ ପିଇ ସୁନା କୂଅର ପାଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି, ନୀଳକନ୍ଦରେ ବସିଛି ନୀଳମଣି, ନୀଳ ସାଗର କୂଳରେ ନୀଳମଣି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ହେଲେ ଆମ ପ୍ରଶ୍ନ ହେଲା, ତାଳଧ୍ୱଜ ରଥର ଦ୍ୱାରପାଳ କିଏ? ଆମ ପ୍ରଶ୍ନ ହେଲା, ତାଳଧ୍ୱଜ ରଥର ଦ୍ୱାରପାଳ କିଏ? କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ଆମ ମାଇକ୍ରୋଫୋନ୍ ପହଞ୍ଚିବ।
ବଳଭଦ୍ରଙ୍କର ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ସୁନନ୍ଦ।
ଆଉ ଥରେ।
ନନ୍ଦ ସୁନନ୍ଦ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ତମ ନାଁ?
ସିପ୍ରା ସଂଘମିତ୍ରା ପ୍ରିୟଦର୍ଶିନୀ ସାହୁ।
କ'ଣ କରୁଛ?
9 କ୍ଲାସ୍।
କେମିତି ଜାଣିଲ?
ବାପାଙ୍କ ପାଖରୁ କୁଇଜ୍ କମ୍ପିଟିସନ୍ ପାଇଥିଲି।
ବାପା ଆସିଛନ୍ତି କି?
ହଁ।
ବୋଧେ ବାପା କହିଦେଲେ। ହଁ, ବାପା କହିଛନ୍ତି।
ନା।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଗିରାଙ୍ଗ ନାଲକୋରୁ ଆସିଛି। ମା ରାମଚଣ୍ଡୀଙ୍କ ଭିତରେ ଗୋଟେ ମାଆଙ୍କର ଭଲ ଭଜନ ଶୁଣିବାକୁ ଚାହୁଁଛି।
ଆଚ୍ଛା, ମାଆଙ୍କର ଭଲ ଭଜନଟି ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ନିଶ୍ଚୟ।
ଶୁଣିବା। ଅନୁରୋଧରେ ପସନ୍ଦରେ ମାଆଙ୍କର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଜନନୀ ଭବାନୀ ତୁ ଅମ୍ବିକା ଶିବାନୀ। ଜନନୀ ଭବାନୀ ଜନନୀ
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଯାହାଙ୍କର ଗୀତ ଶୁଣୁଛନ୍ତି, କଣ୍ଠଶିଳ୍ପୀ କରୁଣାକର ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ମଧୁସ୍ମିତା ରାଉତ। ମୁଁ କରୁଣାକର ଭାଇଙ୍କୁ ଅନୁରୋଧ କରୁଛି ଯେ ସେ ଗୋଟେ ପୁରୁଣା ଲୋକପ୍ରିୟ ଗୀତ ଗାଇକି ଶୁଣାନ୍ତୁ।
ପୁରୁଣା ଲୋକପ୍ରିୟ ଭଜନ ତ ନିଶ୍ଚିତ ଭାବରେ ବହୁତ ଅଛି, କିନ୍ତୁ ତା ଭିତରେ ମୁଁ ଗୋଟେ ବାଛିକିରି ଗାଇବି, କାହିଁକିନା ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସେ ଅନୁରୋଧ କରିନାହାନ୍ତି, ତଥାପି ଆପଣଙ୍କ ମନକୁ ଛୁଇଁଲା ଭଳି।
ଶୁଣିବା ଅନୁରୋଧରେ ତାଙ୍କ ପସନ୍ଦର ଗୋଟେ ପୁରୁଣା ଲୋକପ୍ରିୟ ଭଜନ, କଣ୍ଠଶିଳ୍ପୀ କରୁଣାକର କରତାଳି ସହିତ ସ୍ୱାଗତ କରିବା।
ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଟୋପାଏ ଲୁହରେ ଭସେଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ। ଦୁଃଖ ହରିବାର ଦେଖା ନାହିଁ, ପୂଜା ପାଇବାକୁ ଅଛୁ ଚାହିଁ। ଦୁଃଖ ହରିବାର ଦେଖା ନାହିଁ, ପୂଜା ପାଇବାକୁ ଅଛୁ ଚାହିଁ, ଉଦ୍ଧାର କରିବା ନା ନାହିଁ, ଦିଅ ବୋଲି ତତେ ମାନେ କାହିଁ। ହୁତାଶେ ଶୁଖାଇ ଶୁଖାଇ ଦେବି ତୋ ଚନ୍ଦନ ବହଳ, ମୋ ଦୁଃଖ ତାପରେ ଜଳି ହୋଇ ତୁହି ହେବୁ ତୁ ଡହଳ ବିକଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ,
ଜଗନ୍ନାଥ ଶୁଣ ସଳ, ଜଗନ୍ନାଥ ଶୁଣ ସଳ। ବୁଝାଇଲୁ ନାହିଁ ପାପ ପୁଣ୍ୟ, କରିଲୁ ବି ନାହିଁ ମାନ୍ୟ ଗଣ୍ୟ। ବୁଝାଇଲୁ ନାହିଁ ପାପ ପୁଣ୍ୟ, କରିଲୁ ବି ନାହିଁ ମାନ୍ୟ ଗଣ୍ୟ। କାହାକୁ ମିଳିଲା ଧନ ଜନ, ମୋହରି ବେଳକୁ ମିଛ ପଣ। ହତାଶା ଝଡ଼ରେ ଝଡ଼ାଇ ଦେବି ତୋ ଧଣ୍ଡାମାଳ, କରିବି କରିବି ତ୍ରିବାର କହୁଛି, ହୁଆ ପଛେ ତୁହି ମହାକାଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ। ତୋ ପାଇ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ତାରକାସୁରକୁ କିଏ ବଧ କରିଥିଲେ? ଆମ ପ୍ରଶ୍ନ ହେଲା, ତାରକାସୁରକୁ କିଏ ବଧ କରିଥିଲେ? କିଏ କହିବ? କିଏ କହିବ? ଆପଣ କହିବେ? ମାଇକ୍ରୋଫୋନ୍ ପହଞ୍ଚିବ।
ରାମଚନ୍ଦ୍ର।
ରାମଚନ୍ଦ୍ର, ଭୁଲ ଉତ୍ତର। ଆଉ କିଏ କହିବ? ଆପଣ କହିବେ?
ରାମ ଲକ୍ଷ୍ମଣ।
ଭୁଲ ଉତ୍ତର।
ଶିବ।
ଶିବ, ଭୁଲ ଉତ୍ତର।
କାର୍ତ୍ତିକ।
କାର୍ତ୍ତିକ।
କାର୍ତ୍ତିକେୟ।
କାର୍ତ୍ତିକେୟ ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ପ୍ରଶାନ୍ତ ସାମଲ।
କ'ଣ କରନ୍ତି ଆପଣ?
ବିଜନେସ୍।
ବିଜନେସ୍ କରନ୍ତି, ତଥାପି ଶାସ୍ତ୍ରରେ ରୁଚି ରଖିଛନ୍ତି।
ଆଜ୍ଞା।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜିର ଏହି ପ୍ରାର୍ଥନା ମଞ୍ଚ କାର୍ଯ୍ୟକ୍ରମରେ ଅଗ୍ରପୂଜ୍ୟ ଗଣନାଥଙ୍କର ଗୋଟିଏ ଭଜନ ଭାଇଙ୍କ କଣ୍ଠରୁ ମୁଁ ଶୁଣିବାକୁ ପାଉଛି।
ଅଗ୍ରପୂଜ୍ୟ ଗଣନାଥଙ୍କର ଭଜନ ଅଛି,
ଟିକେ।
ଟିକେ କ'ଣ ଖାତା ଖୋଜୁଛ?
ହଁ, ପାଇଗଲି।
ଶୁଣିବା ଅନୁରୋଧରେ ଗଣେଶଙ୍କର ଗୋଟିଏ ଭଜନ, କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ବିଘ୍ନ ବିନାଶନ ଗିରିଜାନନ୍ଦନ, ଦେବତା ଭିତରେ ତୁମେ ଆହା କି ଶୋଭା। ଜୟ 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 ହୋ ଗଣପତି ବାବା। ଜୟ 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 ହୋ ଗଣପତି ବାବା। ବିଘ୍ନ ବିନାଶନ ଗିରିଜାନନ୍ଦନ, ବିଘ୍ନ ବିନାଶନ ଗିରିଜାନନ୍ଦନ, ଦେବତା ଭିତରେ ତୁମେ ଆହା କି ଶୋଭା। ଜୟ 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 ହୋ ଗଣପତି ବାବା। ଜୟ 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 ହୋ ଗଣପତି ବାବା। କାର୍ତ୍ତିକ ବୁଲିଲେ ସକାଳ ବ୍ରହ୍ମାଣ୍ଡ ମୟୂର ପିଠିରେ ବସି, ତୁମେ ବୁଲୁଥିଲ ପିତା ଚାରି ପାଖେ ପାଇଲ ସରଗ ଖୁସି। ବିଦ୍ୟା ବୁଦ୍ଧିଦାତା ତୁମେ ସିଦ୍ଧିଦାତା, ଉଡୁଛି ତୁମର ଧ୍ୱଜା। ସବୁ ଦେବା ଦେବୀ ମନ୍ଦିର ବେଢ଼ାରେ ପାଉଅଛ ପ୍ରଭୁ ପୂଜା। ହାତେ ଖସା ଲଡୁ କାନ୍ଧରେ ପଇତା, ହାତେ ଖସା ଲଡୁ କାନ୍ଧରେ ପଇତା, ସୂର୍ଯ୍ୟ କୋଟି ତେଜ ପ୍ରଭୁ କି ମନ ଲୋଭା। ଜୟ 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 ହୋ ଗଣପତି ବାବା। ଜୟ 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 ହୋ ଗଣପତି ବାବା। ଦେଖିବାକୁ ସତେ ଓଙ୍କାର ପରିକା ତୁମ ସେଇ ଗଜମୁଖ, ସେଇ ମୁଖ ପ୍ରଭୁ ଚାହିଁ ଦେଲେ ଥରେ ମିଳିଯାଏ କୋଟି ସୁଖ। ଭାଦ୍ର ଶୁକ୍ଳ ପକ୍ଷ ଚତୁର୍ଥ ଦିନରେ ପୂଜିଲେ ତୁମ ବିଗ୍ରହ, ଧନ ଜନ ଶୁଭ ହୋଇଥାଏ ଲାଭ ନଥାଏ କାହାକୁ ଭୟ। ମଙ୍ଗଳଦାୟକ ପ୍ରଭୁ ବିନାୟକ, ମଙ୍ଗଳଦାୟକ ପ୍ରଭୁ ବିନାୟକ, ସର୍ବକାର୍ଯ୍ୟ ଅଗ୍ରଗଣ୍ୟ ହେ ଦେବ ଦେବା। ଜୟ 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 ହୋ ଗଣପତି ବାବା। ଜୟ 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 ହୋ ଗଣପତି ବାବା। ବିଘ୍ନ ବିନାଶନ ଗିରିଜାନନ୍ଦନ, ବିଘ୍ନ ବିନାଶନ ଗିରିଜାନନ୍ଦନ, ଦେବତା
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଏହି ଅଞ୍ଚଳର ଗର୍ବ ଏବଂ ଗୌରବ, ନିକଟ ଅତୀତରେ ଅନୁଷ୍ଠିତ ହୋଇଥିବା ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଯିଏ ଲୋକପ୍ରିୟତା ହାସଲ କରିପାରିଥିଲେ, ସେଇଭଳି ଜଣେ କଣ୍ଠଶିଳ୍ପୀ ମଞ୍ଚକୁ ସ୍ୱାଗତ କରିବା। କାହ୍ନା ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ କାହ୍ନା ମିଶ୍ର, ଯିଏକି ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ନିଜର ସାଧନା ବଳରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥର ଆପଣଙ୍କର ଅନୁରୋଧର ପସନ୍ଦକୁ ମୁଁ ଧାର ନେବି ଏବଂ ଧାର ନେଇ କାହ୍ନା ମିଶ୍ରଙ୍କୁ ଅନୁରୋଧ କରିବି, ଯେଉଁ ସବୁ ଗୀତ ଗାଇ ସେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଥିଲେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ, ସେଇ ଗୀତରୁ ଗୋଟିଏ ଗୀତ ଆପଣଙ୍କୁ ଶୁଣେଇବେ। କେଉଁ ଗୀତ ଶୁଣେଇବ?
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ। ମା ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ମା ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁଛି। ଜଗତ
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।